ବନ୍ଧୁଗଣ, ଏସିଆ କପରେ ଭାରତୀୟ ଦଳ ହାତରୁ ପାକିସ୍ତାନ ଦଳ ପୁଣି ଥରେ ପରାଜୟର ସମ୍ମୁଖୀନ ହେବା ପରେ ବିସିସିଆଇ ସମଗ୍ର ପାକିସ୍ତାନ ଦଳ ଉପରେ 10 କୋଟି ଟଙ୍କା ଜୋରିମାନା ଏବଂ 2 ବର୍ଷର ବାସନ୍ଦ ଲଗାଇଛି। ଶେଷରେ ବନ୍ଧୁଗଣ, ଯଦି ଆପଣ ସମ୍ପୂର୍ଣ୍ଣ କାହାଣୀ ଜାଣିବାକୁ ଚାହାନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ସୁପର ଫୋରର ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 171 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ସାହିବଜାଦ ଫରହାନ ସର୍ବାଧିକ 58 ରନ୍ କରିଥିଲେ। ଭାରତ ଦଳ ତାପରେ ବିସ୍ଫୋରକ ବ୍ୟାଟିଂ କରି ଲକ୍ଷ୍ୟକୁ ପିଛା କରି 7 ବଲ୍ ବାକି ଥାଇ ରନ୍କୁ ହାସଲ କରିଥିଲା। ଅଭିଷେକ ଶର୍ମା 74 ଏବଂ ଶୁଭମନ ଗିଲ୍ 47 ରନ୍ ବିସ୍ଫୋରକ ପାରି ଖେଳିଥିଲେ। ଏହିପରି ଭାବରେ ଭାରତ ପୁଣି ଥରେ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଥିଲା। କିନ୍ତୁ ବନ୍ଧୁଗଣ, ମ୍ୟାଚ୍ ଶେଷ ହେବା ମାତ୍ରେ ବିସିସିଆଇ ପାକିସ୍ତାନ ଦଳ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରକୃତରେ ବନ୍ଧୁଗଣ, ଏହି ପୁରା ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଭାରତ ଦଳ ବ୍ୟାଟିଂ କରୁଥିବା ସମୟରେ ଶାହିନ ଆଫ୍ରିଦି ଏବଂ ହରିଶ ରଫ ଭାରତୀୟ ଖେଳାଳିଙ୍କ ସହିତ ଝଗଡ଼ା କରିଥିଲେ। ସେମାନେ ଅପମାନଜନକ ଭାଷା ବ୍ୟବହାର କରିଥିଲେ। ରଫ ଅପରେସନ ସିନ୍ଦୁରର ରାଫେଲ ଖସାଉଥିବା ଇଙ୍ଗିତ କରିଥିଲେ। କ୍ରିକେଟରେ ସେ ରାଜନୀତିକୁ ପୁରାଇଥିଲେ। ଏବେ ପାକିସ୍ତାନର ହସ୍ତକ୍ଷେପ ଯୋଗୁଁ ବିସିସିଆଇ ପାକିସ୍ତାନ ଦଳ ଉପରେ ଏକ ବଡ଼ ଜୋରିମାନା ଲଗାଇପାରେ।